ଆଜି ଖୁସି ଏଇଥିପାଇଁ ଯେ ମୋତେ ବୁଝିଲା ବେଳେ ମୁଁ ଯେଉଁ ଭାଷାରେ କହେ, ମୁଁ ଯେଉଁ ଚିନ୍ତା କରେ, ସେ ଚିନ୍ତାକୁ ବୁଝିଲା ଭଳି ଗୋଟେ ଶ୍ରୋତୃମଣ୍ଡଳୀ ଜରୁର ଥାଏ। ଅନେକ ସମୟରେ ତମକୁ ବେଶୀ କଥା କହିଲେ କେହି ବୁଝିପାରନ୍ତି। ମାତୃଭାଷା କ'ଣ? ମାତୃଭାଷା ହେଉଛି ସେଇଆ, ଯେଉଁ ଭାଷାରେ କହିଲେ ଅନ୍ୟ ଜଣେ ବୁଝିପାରେ, ତାହା ହିଁ ମାତୃଭାଷା। ମାତୃଭାଷା ମା ଠାରୁ ଶିଖିଥିବା ଭାଷା ତ ନିଶ୍ଚିତ ଭାବରେ, ଯେଉଁ ଭାଷାରେ ତମେ କାନ୍ଦ, ଯେଉଁ ଭାଷାରେ ତମେ ହସ, ଯେଉଁ ଭାଷାରେ ତମେ କ୍ଷୁଧାକୁ ପ୍ରଶମିତ କର, ଯେଉଁ ଭାଷାରେ ତମେ ଅଳି କର, ଅର୍ଦ୍ଦଳି କର, ଆଦେଶ କର, ଖାଲି ଆଦେଶ କର ନାହିଁ, ଏ ଅଳି ଅର୍ଦ୍ଦଳି ଆଦେଶ ସବୁକୁ ଅନ୍ୟମାନେ ତମେ ଆଦେଶ କରୁଥିବା ପରି ବୁଝି ନିଅନ୍ତି, ତମେ ଅଳି କଲା ପରି ଯେ ବୁଝି ନିଅନ୍ତି। ପିଲାଟେ ଯେତେବେଳେ ଅଳି କରୁଛି, ସେ ଯେଉଁ ଭାଷାରେ କହୁଛି, ତା ମା, ତା ଭାଇ ଏବଂ ତା ପଡ଼ୋଶୀ ଜ୍ଞାତି ସମସ୍ତେ ବୁଝନ୍ତି ସେ ସେଇଆ ହିଁ ମାଗୁଛି, ସେୟା ହିଁ ଚାହୁଁଛି, ସେ ଯେମିତି କହୁଛି ସେମିତି ସେମାନେ ଅବିକଳ ବୁଝିପାରନ୍ତି। ତେଣୁ ମାତୃଭାଷା ମା ପେଟରୁ ଶିଖିଥିବା ଭାଷା ତ, କିନ୍ତୁ ମାତୃଭାଷାଟା କ'ଣ? ଇଏ ଗୋଟେ ଗୋଷ୍ଠୀର ଭାଷା। ଭାଷା ସାର୍ବଜନୀନ ନୁହେଁ। ପୃଥିବୀରେ ଅନେକ ପ୍ରକାର ଲୋକ ଅଛନ୍ତି, ଅନେକ ସଂସ୍କୃତି ଅଛି, ଅନେକ ଗୋଷ୍ଠୀ ଅଛି, ଅନେକ ଭୌଗୋଳିକ ସୀମାରେଖା ଅଛି, ଅନେକ ଚିନ୍ତନ ଅଛି। ତେଣୁ ସବୁ ପ୍ରକାର ଚିନ୍ତନକୁ ପ୍ରକାଶ କରିବା ପାଇଁ ଗୋଟେ ଭାଷା କେବେ ବି ସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ମନୁଷ୍ୟ ଭିତରେ ଗୋଟେ ବିଭାଜିତ ଗୋଷ୍ଠୀଟି ଅଛି। ସେ ଗୋଷ୍ଠୀ ଆମେ ଯେମିତି ଓଡ଼ିଆ, ତାମିଲ, ବଙ୍ଗାଳୀ, ବିଭିନ୍ନ ପ୍ରକାର ଗୋଷ୍ଠୀ। ଏ ଗୋଷ୍ଠୀଟି କ'ଣ? ଇଏ ଗୋଟେ ସାଂସ୍କୃତିକ ଏକକ। It is our identity. ଇଏ ଗୋଟେ ପରିଚୟ, ଗୋଷ୍ଠୀ ଗୋଟେ ପରିଚୟ। ତେଣୁ ସେ ଗୋଷ୍ଠୀ ତାର ନିଜର ଭାଷାରେ କିଛି କଥା କହେ, କହିଲା ବେଳେ ତାର ସଂସ୍କୃତି, ତାର ଚେତନା, ତାର ଭୂଗୋଳ, ତାର ପରମ୍ପରା, ତାର ପ୍ରଥା, ତାର ଐତିହ୍ୟ ଇତ୍ୟାଦିକୁ ସେ ଅବିକଳ ଭାବରେ ପ୍ରକାଶ କରିପାରେ। ତେଣୁ ନିଜକୁ ଅତି ନିବିଡ଼ ଭାବରେ ବୁଝେଇ ପାରୁଥିବା ବା ନିଜକୁ ଅନ୍ୟ ସାଙ୍ଗରେ ଅତି ନିବିଡ଼ ଭାବରେ ବାନ୍ଧି ପାରୁଥିବାର ଭାଷାର ନାଁ ମାତୃଭାଷା। ସେଟା ଆମେ ମା ପେଟରୁ ଶିଖିଛୁ ନିଶ୍ଚୟ। କାରଣ ଭାଷା ଆମେ ଅନେକ ସମୟରେ ଭାବୁଛୁ ଭାଷା କହେ, ଭାଷା ବହୁତ କଥା କହିପାରେ ନାହିଁ। ତମେ ଆଉ ଟିକେ ପରେ କିଛି ସମୟ ଜ୍ଞାନ ହେଲେ ଜାଣିବ, ଭାଷାରେ ସବୁ କଥା କହି ହୁଏ ନାହିଁ। ଭାଷା ପ୍ରକାଶର ଏକ ମାଧ୍ୟମ, ଭାଷା ସ୍ୱୟଂ ଭାବ ନୁହଁ। ଭାଷା ସ୍ୱୟଂ ଭାବ ନୁହଁ, ଭାଷା ଭାବ ପ୍ରକାଶର ଏକ ମାଧ୍ୟମ। ତେଣୁ ସେ କହିଲା ବେଳେ ସେ ମାଧ୍ୟମଟି ବ୍ୟବହାର କଲେ ଅପର ପାର୍ଶ୍ୱରେ ଥିବା ଲୋକଟି ୟାର ଚେତନାକୁ ଯଦି ଧରି ପାରୁନି, ସେ ତାକୁ ବୁଝିପାରିବ। ଯେମିତି ଧରିନିଅ ଆମେ କହିବୁ ନେତ, ନେତ କହିଲେ କ'ଣ ହବ? ବାନାନା। ଆମ ଆଖି ଶ୍ରୀମନ୍ଦିରକୁ ପଳେଇଗଲା। ଓଡ଼ିଆ ନହେଲେ ନେତ କହିଲେ ଶ୍ରୀମନ୍ଦିର ଦେଖିବାନି। ଏଠି ନୀଳଚକ୍ରଟା ଦିଶୁଛି କି ନାହିଁ? ଆମେ କହିବୁ ସାଧବ। ସାଧବ କହିଲେ କ'ଣ? ଗୋଟେ ସମୁଦ୍ର, ଗୋଟେ ଡଙ୍ଗା, ପୁଣି ଜାଭା, ସୁମାତ୍ରା, ବର୍ଣ୍ଣିଓ। ଓଡ଼ିଆ ହିଁ ବୁଝିପାରିବ। ସାଧବ କହିଲା ବେଳେ ସେ ଶବ୍ଦ ଭିତରେ ଗୋଟେ ଐତିହ୍ୟଟି ପୁଞ୍ଜୀଭୂତ ଅଛି, କିନ୍ତୁ ତାକୁ ଇଂରାଜୀରେ କହିଲେ ଯେ ବୋଟମ୍ୟାନ, ଇଏ ଗୋଟେ ନାବିକ। ସାଧବ ନାବିକ ନୁହଁ, ବୁଝିଲ? ତେଣୁ ନେତ ଖାଲି ଗୋଟେ ପତାକା ନୁହଁ, ଶ୍ରୀମନ୍ଦିର ଗୋଟେ ମନ୍ଦିର ନୁହଁ। ତେଣୁ ଏତେ ଏ ଭାବଦୈକଟି କୋଉଠି ଆସୁଛି? ଗୋଟେ ଭାଷାରେ ଆସୁଛି। କାରଣ ଗୋଟେ ଭାଷା, ଗୋଟେ ଗୋଷ୍ଠୀର ଲୋକ ଯୋଉ ଭାଷାଟି ସେମାନେ ତିଆରି କରିଥାନ୍ତି ବା କହୁଥାନ୍ତି, ସେ ଭାଷାର ଯୋଉ ସଂସ୍କୃତିକୁ ଅକ୍ଷୁଣ୍ଣ ରଖିଥାନ୍ତି। ଏବଂ ତେଣୁ ଏଇ ଭାଷାରେ, ମାତୃଭାଷାରେ କ'ଣ ଥାଏ? ମାତୃଭାଷାରେ ପାଦ ଟୀକା ନଥାଏ, ତମକୁ ଫୁଟନୋଟ ଦେବାକୁ ପଡ଼ିବ। ମୁଁ ଯଦି ଇଂରାଜୀରେ କହିବି, ଆମେ ଯଦି ଏଇ କଥାଟାକୁ ଯେ ପତାକା ଶ୍ରୀମନ୍ଦିରରେ ପତାକା ଫରଫର ଉଡୁଛି, the banner is flying, what is that banner? ତାକୁ ପୁଣି ଫୁଟନୋଟ ଦଉ, ଶ୍ରୀମନ୍ଦିର ଏତେ ହାତର ଗୋଟେ ପତାକାଟି ଅଛି, ଏମିତି ଜିନିଷ। ତେଣୁ ମାତୃଭାଷାରେ କେବେ ହେଲେ ଗୋଟେ ପାଦଟିକା ଜରୁରୀ ନୁହଁ। ମାତୃଭାଷାରେ ଗୋଟେ ଭୂମିକା ଜରୁରୀ ନୁହଁ। ତମେ ଲେଖିଦେଲ ଯେ ଏଇ ଯୋଉ ସାଧବ କଥା ଯାହା ମୁଁ କହିଲି ବା ନେତ କଥା ଯାହା କହିଲି, ହଁ, ଗୋଟେ ଚମତ୍କାର ମାତୃଭାଷାର ଗୋଟେ ସ୍ୱତନ୍ତ୍ର ଔଜ୍ଜ୍ୱଲ୍ୟ ଅଛି। ଏ ମାତୃଭାଷା ତମକୁ କେବଳ ଭାବ ସଙ୍ଗୋଷ୍ଠୀ ନୁହଁ, ତମ ନିଜକୁ ଅନନ୍ୟ କରି ଗଢୁଛି। ତମେ ଜାଣିଛ, ପ୍ରତ୍ୟେକ ଭାଷାର ଏକ ଔଜ୍ଜ୍ୱଲ୍ୟ ଅଛି, ପ୍ରତ୍ୟେକ ଭାଷାର ଏକ ସ୍ୱାତନ୍ତ୍ର୍ୟ ଅଛି। ଦେଖ, ତମେ ଗୋଟେ ଘୋଡ଼ାଟେ ତିଆରି କରିବ, ଗୋଟେ ସ୍ଥପତି ମାନଙ୍କର ଗୋଟେ ଘୋଡ଼ା ତିଆରି କରୁଛି। ସେ ଘୋଡ଼ାରେ କେତେ ପ୍ରକାର ମାଧ୍ୟମ ଅଛି? ମାଟିରେ ତିଆରି ହେଇପାରିବ, ବ୍ରୋଞ୍ଜରେ ତିଆରି ହେଇପାରିବ, ରୂପାରେ ତିଆରି ହେଇପାରିବ, ସୁନାରେ ତିଆରି ହେଇପାରିବ, ଅନେକ ମାଧ୍ୟମ ଅଛି। କିନ୍ତୁ ମାଟି ଘୋଡ଼ା ଯାହା, ବ୍ରୋଞ୍ଜର ଘୋଡ଼ା ସେୟା ନୁହଁ। ସୁଭାଷ ବୋଷ ସବୁ କାଳେ ବ୍ରୋଞ୍ଜ ଘୋଡ଼ା ଉପରେ ସ୍ଥାପିତ। ଘୋଡ଼ାଟେ ଯେତେବେଳେ ବ୍ରୋଞ୍ଜରେ ତମେ ତିଆରି କରିବ, ତା ଭିତରେ କଣ ଅଛି? ବୀରତ୍ୱ। ଘୋଡ଼ାଟେ ଯେତେବେଳେ ତମେ ମାଟିରେ ତିଆରି କରିପାରିବ, ମାଟି ଘୋଡ଼ା ଦେଖିଛ? ମାଟି ଘୋଡ଼ା କୋଉଠି ଥାଏ? କାହିଁ ଘୋଡ଼ା ତ ଘୋଡ଼ା। ମାଟିରେ ତିଆରି ହେଲା ବେଳେ ତା ଭିତରେ ଗୋଟେ ରହସ୍ୟ, ତା ଭିତରେ ଗୋଟେ ଆଧ୍ୟାତ୍ମିକତା, ତା ଭିତରେ ଗୋଟେ ତାନ୍ତ୍ରିକତା, ତା ଭିତରେ ଗୋଟେ ମନ୍ଦିର ଭାବ କାହିଁକି ଆସୁଛି? କିନ୍ତୁ ବ୍ରୋଞ୍ଜ ଘୋଡ଼ା କହିଲା ବେଳକୁ ସେମିତି ଆସୁନାହିଁ। ତା ଭିତରେ ବୀରତ୍ୱ ଆସୁଛି, ତା ଭିତରେ ଶୌର୍ଯ୍ୟ ଆସୁଛି। ତେଣୁ ମାତୃଭାଷା କଣ ହଉଛି, ଆମର ଏଇ ବିଭିନ୍ନ ଯୋଉ ମାଧ୍ୟମ ଅଛି, ସେ ମାଧ୍ୟମ ଭିତରେ ଇଏ ଗୋଟେ ଅନ୍ୟତମ ମାଧ୍ୟମ। ରୂପାର ଘୋଡ଼ାଟେ କଲେ ସେ ଘର ସଜେଇବା ପାଇଁ ହେଇପାରେ। ମାଟି ଘୋଡ଼ାରେ ତମେ ମନ୍ଦିର ଘରେ ସଜେଇଲେ ବି ସେ ମନ୍ଦିରର ପରିବେଶ ଘର ଭିତରେ ଆସିବ ନାହିଁ। ତେଣୁ ପ୍ରତ୍ୟେକ ଭାଷାର ଏକ ଔଜ୍ଜ୍ୱଲ୍ୟ ଅଛି, ପ୍ରତ୍ୟେକ ଭାଷାର ଏକ ଧାତବତା ଅଛି, ପ୍ରତ୍ୟେକ ଭାଷାର ଏକ ସ୍ୱାତନ୍ତ୍ର୍ୟ ଅଛି। ତେଣୁ ଏଇ ମାତୃଭାଷା କଣ, ଆମେ ସେଇଥିପାଇଁ ଗର୍ବିତ ହେବା କଥା। ଆମର ଭାଷାରେ ଯୋଉ ଅନନ୍ୟତାଟି ଅଛି, ମାତୃଭାଷା ଖାଲି ଭାବ ପ୍ରକାଶ ପାଇଁ ନୁହଁ, ମାତୃଭାଷାରେ ଏକ କଳାତ୍ମକ ଅନନ୍ୟତା ଅଛି। ମୁଁ ଗୋଟେ କବିତା ମନେକର ଲେଖିବି, ଏ କବିତାକୁ ଇଂରାଜୀରେ ଟ୍ରାନ୍ସଲେସନ, ମୋର କିଛି କବିତା ଟ୍ରାନ୍ସଲେସନ ହେଇଛି, କିନ୍ତୁ ଏଇ କବିତା ଟ୍ରାନ୍ସଲେସନ ଠିକ ଭାବରେ ହେଇପାରୁନି। ଯୋଉ ଭାଷାଟି ଅନ୍ୟ ଭାଷାରେ ଏକାଭଳି ଟ୍ରାନ୍ସଲେସନ ମାନେ ତାର ହେଇପାରିବନି, ଅନୁବାଦ ହେଇପାରିବନି, ସେ ହେଉଛି ସେ ଭାଷାର ଅନନ୍ୟତା। ମୁଁ ଗୋଟେ କବିତା ଲେଖିଛି, ଅପେକ୍ଷା କର, ଏଠି କିଛି ଗଢ଼ା ଚାଲିଛି ମନ୍ଦିରରେ ଠକ୍ ଠକ୍ ଠକ୍। ଅପେକ୍ଷା କର, ଏଠି କିଛି ଗଢ଼ା ଚାଲିଛି ମନ୍ଦିରରେ ଠକ୍ ଠକ୍ ଠକ୍। ନିହାଣ ମୁଗୁରର ଆୟୋଜନରୁ ଏବେ ସ୍ରବି ଯାଉଛି ଆତ୍ମା। ନିହାଣ ମୁଗୁରର ଆୟୋଜନରୁ ଏବେ ସ୍ରବି ଯାଉଛି ଆତ୍ମା। ଅନାକୃତିରୁ ଆକୃତି, ଅଦୃଶ୍ୟରୁ ଦୃଶ୍ୟ, ଦୃଶ୍ୟରୁ ଦୃଶ୍ୟାନ୍ତର, ଅନ୍ତରୀକ୍ଷରୁ ଝରୁଛି ଅକ୍ଷର ନିରନ୍ତର। ଦେଖ ରୂପ ରସ ଗନ୍ଧର ତୁମୁଳତାରେ କେମିତି ତିନ୍ତି ଯାଉଛି। ମୁହାଣରୁ ଦାରୁ ଖଣ୍ଡିକ ଗୋଟେ ଆଣିକିରି ସେ ତା ଦେହରେ ପ୍ରାଣ ପ୍ରତିଷ୍ଠା କରୁଥିଲା। କବି ହେଉଛି ସେଇ ପ୍ରକାର ଜଣେ ବିଶ୍ୱକର୍ମା। ତେଣୁ ସେ କବି କହୁଛି, ମୁଁ ନିବିଷ୍ଟତାରେ ଅଛି, ମତେ don't disturb ମି, ଖୋଲ ନାହିଁ, ଅଧାରୁ ଖୋଲନି, ନଚେତ ଅସମ୍ପୂର୍ଣ୍ଣ ରହିଯିବ କୃତି କୀର୍ତ୍ତି କଳ୍ପନା ଓ ଶବ୍ଦଙ୍କର ମଧୁର ମାଧବ। ମୁଁ ଶବ୍ଦଙ୍କର ମଧୁର ମାଧବ ଗଢୁଛି, ମୁଁ କୃତି କରୁଛି, ମୁଁ କଳ୍ପନାର କୃତିରେ କୃତି କୀର୍ତ୍ତି କରୁଛି, କଳ୍ପନାର କୀର୍ତ୍ତି ଗଢୁଛି। ତେଣୁ don't disturb ମି। ମୁଁ ଲୁହର ମୁହାଣରୁ ସେଇ ଦାରୁଟାକୁ ଆଣିଛି। ଏଟା ଓଡ଼ିଆରେ ଲେଖା, ଆକୁ କୌଣସି ଭାଷାରେ ଲେଖା ପାରିବେ। ଲୁହର ମୁହାଣରୁ ଦାରୁ, ଏ ଲଗ୍ ଅଫ ନିମ୍। ଦାରୁ ମାନେ ଆମେ ଦାରୁ କହିଲେ ଯାହା ବୁଝୁ, ଆମେ ଯେତିକି ରୋମାଞ୍ଚିତ ହଉ, ଆମେ ଯେତିକି ପ୍ରବଣ ହଉ, ଆମେ ଯେତେ ଐତିହାସିକ ସଚେତନ ହଉ, ଦାରୁ ମାନେ କଣ? ନିମ କାଠଟା ତ ଆଉ କଣ? ଏ ଲଗ୍ ଅଫ ନିମ୍, ଏ ଦାରୁର ପ୍ରତିଶତ ଅଛି। ମାତୃଭାଷା ଅକଳ୍ପନୀୟ। ତମ ଭାବ ନୈକଟ୍ୟକୁ ଅକ୍ଷୁଣ୍ଣ ଭାବରେ ବିମ୍ବିତ କରିବାର ଆତ୍ମିକ ଯୋଉ ପ୍ରକାଶ କରିବାର ଯୋଉ ସାଧନଟି ତମ ପାଖରେ ଅଛି, ତାହା ହେଉଛି ମାତୃଭାଷା। ଏବଂ ଯେମିତି କହିଲି, ପ୍ରତ୍ୟେକ ଭାଷାର ଏକ ଅନନ୍ୟତା ଅଛି, ପ୍ରତ୍ୟେକ ଭାଷାର ଏକ ଔଜ୍ଜଲ୍ୟ ଅଛି ଏବଂ ସେଇ ଲୋକଟି ସେଇ ଭାଷାରେ ଯେଭଳି ଭାବରେ ବିବୃତ କରିପାରେ, ତାକୁ ଅନ୍ୟ କୌଣସି ଭାଷାରେ ବିବୃତ କରି ହେବ ନାହିଁ। ଯେମିତି କବିତା କ'ଣ କହିଲା ବେଳେ ମୋତେ ଲାଗିଲା କବିତା ବୋଧେ ଏଇଆ, ମୁଁ ଓଡ଼ିଆ ହେଇଥିବାରୁ ଏ କଥାଟି ଲେଖିପାରେ। ଅନେକ ସମୟରେ ଏମିତିଆ ହେଇଛି। ଥରେ ଏଠି କେନ୍ଦ୍ର ସାହିତ୍ୟ ଏକାଡେମୀର ଏଠି ଗୋଟେ ଫଙ୍କସନ୍ ହେଇଥିଲା। ଆମର ବିଭିନ୍ନ ବହୁତ ବଡ଼ ବଡ଼ ବଙ୍ଗାଳୀ କବି ସବୁ ଆସିଥିଲେ। ମୋତେ ଗୋଟେ ବଙ୍ଗାଳୀ କବିଙ୍କର କବିତା ଅନୁବାଦ କରିବାକୁ ମୋତେ ଦିଆଗଲା। ମୋର କବିତାକୁ ସେଇ ବଙ୍ଗାଳୀ କବି ଅନୁବାଦ କଲେ। ବଙ୍ଗାଳୀ କବି ଯେଉଁ କବିତାଟି ଦେଲେ, ମୁଁ ତାକୁ ଅନୁବାଦ କରିଦେଲି, କାରଣ ସେଟା କଲିକତାର ସହରୀ ଜୀବନ ଉପରେ ଥିଲା। ମୁଁ ତାକୁ ଭାବିଲି ଯେ ଗୋଟେ ସରଳ ସହଜ କବିତାଟି ମୁଁ ତାକୁ ଦେବି, ଯେଉଁଥିରେ କିଛି ଶୁଦ୍ଧ ଶବ୍ଦ ଥିବ, ତାହେଲେ ବଙ୍ଗଳାରେ ତାର ବିକଳ୍ପ ମିଳିଯିବ। ତେଣୁ ମୋ ମାତୃଭାଷାରେ ଯେହେତୁ ନିକଟବର୍ତ୍ତୀ ବଙ୍ଗାଳୀ, ସେଟା ଅନୁବାଦ ସହଜରେ ହେଇପାରିବ। ତେଣୁ ମୁଁ ତାକୁ ଗୋଟେ କବିତା ଦେଲି। ସେ କବିତାଟି ଥିଲା ଏଇଆ। ହଁ, ସେ କବିତା ଥିଲା, ସେ ଅନ୍ୟମନସ୍କ କହିଥିଲେ, ମୁଁ ନେଇଛି କ'ଣ ତମ ନିବିରେ ନିର୍ବାଣ, ମୁଁ ନେଇଛି କ'ଣ ତମ ନିବିରେ ନିର୍ବାଣ, ଘଟରେ ଘୃତ, ଓଠରେ ଅମୃତ, ଯାହା ସବୁ ସେମିତି ଥିଲା, ଯାହା ସବୁ ଯେମିତି ଥିଲା ସେମିତି ଅଛି, ଯଦିଓ ହାତ ମୋର ମହ ମହ ନିନ୍ଦାରେ ବାସୁଛି। କିଏ କଣ ରୋକିପାରନ୍ତା ବେଗବତୀ ନଈକୁ ପରିମିତ ମାଠିଆର ପରିଧି ଭିତରେ? ମଧୁକ୍ଷରା ମନ ଅବତୀର୍ଣ୍ଣ ଆକାଶକୁ କବଳିତ କରିପାରନ୍ତା କମଣ୍ଡଳୁରେ। ମୁଁ ତ ଅନ୍ୟମନସ୍କ ଶିକାରୀଟେ, ଅଧା ବାଟରେ ଆକାଶ, ଅଧା ବାଟରେ ଧନୁଶର ହଜେଇ ଦେଇ ପାରିଧିରୁ ଏକା ଏକା ଘରକୁ ଫେରୁଛି। ମୁଁ କଣ ଜାଣେ ତମର କେଉଁଠାରେ ଚୁଲି ଆଉ କେଉଁଠାରେ ଚନ୍ଦ୍ରଶାଳା ଅଛି। ଦେଖୁନ ମୁଁ ନେଇଛି କିଛି ତମ ନିବିରେ ନିର୍ବାଣ, ଘଟରେ ଘୃତ, ଆଖିରେ ଅଞ୍ଜନ, ଓଠରେ ଅମୃତ, ଯାହା ସବୁ ଯେମିତି ଥିଲା ସେମିତି ଅଛି, ଯଦିଓ ହାତ ମୋର ମହ ନିନ୍ଦା। ଏଇଟା ଥିଲା କବିତା। ଦେଖୁନ ମୁଁ କଣ ନେଇଛି କିଛି ତମ ଓଠ, ତମ ଘଟରେ ଘୃତ, ଓଠରେ ଅମୃତ। ଏ ଘଟ ଶବ୍ଦଟା ତାଙ୍କର ନାହିଁ, ମୁଁ ଜାଣିପାରିଲିନି। ସେ କହିଲା ପୂର୍ଣ୍ଣ କୁମ୍ଭ ହବନି, ଘଟରେ ଘୃତ। ମୋତେ ଛାତି ମୋର ମାନେ କୁଣ୍ଡ ପକାଇଗଲା। ବଙ୍ଗାଳୀଙ୍କର ଭାଷାରେ ଘଟର ବିକଳ୍ପ ନାହିଁ। ଘଟରେ ଘୃତ, ଆଖିରେ ଅଞ୍ଜନ, ଓଠରେ ଆଖି ଅଞ୍ଜନ। ସେ ଘଟ କହିଲେ ସେମାନେ ଗୋଟେ ମାଟି ହାଣ୍ଡିଟାକୁ ବୁଝୁଛନ୍ତି। ଆମର ଘଟର ତ ଆଧ୍ୟାତ୍ମିକତା ଅଛି, ଘଟର ଗୋଟେ ପୂଜା ଅଛି, ପାର୍ବଣ ଅଛି। ଦେହକୁ ଘଟ ଆମେ କହୁଛୁ, ଘଟ ଭିତରେ ଆକାଶ ଅଛି, ଘଟ ଆକାଶର କଥା ଆମ ଭାଷାରେ ଅଛି। ତେଣୁ ଘଟରେ ଘୃତ, ତାର ଶବ୍ଦ ଘଟରେ ନାହିଁ। ତେଣୁ ସେ କହିଲା, ଆମ ଭିତରେ ବହୁ ସମୟ ଟିକେ ଯୁକ୍ତିତର୍କ ହେଲା। ସେ କହିଲା ନାଇଁ, ପୂର୍ଣ୍ଣ କୁମ୍ଭ ହିଁ হবে। ମୁଁ କହିଲି হবে ନା, ତାର ବିକଳ୍ପ। ଆଉ ଗୋଟେ ଶବ୍ଦ ତମେ ଦେଖ, ଓଡ଼ିଆ ଭାଷାରେ you should be proud of your language. ତମ ଭାଷା ପରି ଭାଷା ହିଁ ନାହିଁ। ତାର ଅନେକ କାରଣ ଅଛି, ଆଉ ଦିନେ କେବେ କହିବି। ଇଏ ଆଉ ଗୋଟେ କଥା ସେ ହେଲା ଶେଷରେ ଲାଷ୍ଟ ଲାଇନ ଯେ ମୁଁ କଣ ଜାଣେ ତମ କେଉଁଠାରେ ଚୁଲି ଏବଂ କେଉଁଠାରେ ଚନ୍ଦ୍ରଶାଳା ଅଛି। ଚନ୍ଦ୍ରଶାଳା ବୋଲି ଗୋଟେ ଶବ୍ଦ ଅଛି ଓଡ଼ିଆ ଭାଷା। ଚନ୍ଦ୍ରଶାଳା କଣ ଜାଣିଛ? ଜହ୍ନ ଦେଖିବା ପାଇଁ ଗୋଟେ ଜାଗା ଘର। ଉପେନ୍ଦ୍ର। ଆମ ଭାଷାରେ ଆମ କବିମାନେ ଜହ୍ନ ଦେଖିବା ପାଇଁ ଗୋଟେ ଜାଗାଟି ତିଆରି କରିଛନ୍ତି। ଆଟିକ୍, ଆକ୍ଚୁଆଲି ଆଟିକ୍ ନୁହଁ, ଚନ୍ଦ୍ରଶାଳା ପୁର। ତମେ ଚିନ୍ତା କରୁଛ, କୌଣସି ଭାଷାରେ ଅଛି ଜହ୍ନ ଦେଖିବା ପାଇଁ ଗୋଟେ ଜାଗା? ବଙ୍ଗାଳୀ ଭାଷାରେ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଆମ ମାତୃଭାଷା ମହିଆ। ମୁଁ ଯେମିତି କହିଲି, ପ୍ରତ୍ୟେକ ଲୋକର ନିଜ ନିଜ ଭାଷାରେ ଅନନ୍ୟତା ଅଛି, ନିର୍ବିକଳ୍ପ। ପ୍ରତିଟି ଭାଷା ନିର୍ବିକଳ୍ପ। ଏବଂ ଏ ଭାଷା ଆମକୁ ଆମର ଅସ୍ମିତା ଦେଇଛି। ଏ ଭାଷା ଆମକୁ ଅତୁଟ ବନ୍ଧନରେ ବାନ୍ଧିଛି। ଏ ଭାଷା ଆମର ଭାବକୁ, ଓଡ଼ିଆ ପିଲାଟି ଯେତେବେଳେ ଓଡ଼ିଆ କଥାଟି କହୁଛି, ଏ ମଲୁ, ସେ ବୁଝିଗଲା ତ କୋଉଠି ମରିଥିଲୁ ବୋଲେ, ସେ ବୁଝିଗଲା କୁଆଡ଼େ ଯାଇଥିଲୁ। ଏଠି ମରିବା ଅର୍ଥ ମରିବା ନା, ଆରେ ତୁ କୋଉଠି ମରିଥିଲୁ, ସେ ବୁଝିଗଲା, ଆରେ ମତେ ଖୋଜୁଛି। ତେଣୁ ଏ ଯୋଉ ଭାଷାର ଯୋଉ ବ୍ୟବହାର ଏବଂ ନ କହି ବୁଝିଯିବାର କଥା, ଏ ଯୋଉ ଆତ୍ମିକ ଏକକ, ଏ ପ୍ରକାର ଆନ୍ତରିକ ଅନୁଭବ, ଏଇଟା ହେଉଛି ମାତୃଭାଷା। ତେଣୁ ଏସବୁ ଭାଷା ସମ୍ପର୍କରେ ବହୁତ, ତମେ ସାହିତ୍ୟର ଛାତ୍ର, ଆମ ଭାଷାର ବହୁ ଅନନ୍ୟ ଦିଗ ଅଛି। ମୁଁ ଓଡ଼ିଆ ଅଧ୍ୟାପକ, ମୁଁ ଆମ ଦେବୀ ଭଳିଆ ମୁଁ ଏତେ କଥା ଜାଣିନାହିଁ, ସେମାନେ ସବୁ। ତେଣୁ ମୁଁ ଆମକୁ ଯାହା ଯାହା ବୁଝେ ତାହା ଲେଖିଲି। ବହୁତ ଧନ୍ୟବାଦ। ତମେ ଏ ବିଷୟରେ ବହୁତ ପଢ଼ିବ ପରବର୍ତ୍ତୀ ସମୟରେ ଏବଂ ତମେ ନିଜକୁ ଓଡ଼ିଆର ଭାଷା ଛାତ୍ରଛାତ୍ରୀ ବୋଲି ଗର୍ବ କରିବା ଉଚିତ। ଧନ୍ୟବାଦ।